ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ଜୟ ମା ଦକ୍ଷିଣକାଳୀ। ୟା ଆଜ୍ଞା, ଆପଣମାନେ ଜାଣିଥିବେ, ଆମ ଗାଁ ହେଉଛି କୋରଡ଼ା ଗାଁ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଆଜ୍ଞା, 20 ବର୍ଷ ଚାକିରି କଲି, ସୈନିକ ଭାବରେ ଚାକିରି କରିକି ଆସିଲି ଗାଁକୁ। ରିଟାୟାର୍ଡ଼ ହେଇକି ଆସିଲା ପରେ କହିଲି, ମୁଁ ନିଜକୁ ନିଜ ଭାବିଲି, ଚାଷ କାମ ଯାହାର କେଡ଼େ ସୁଖ ତାର। କାରଣ ଜୟ ଯବାନ ଜୟ କିଷାନ। ଯବାନ ମାନେ ଗୁଳି ବାରୁଦ ଖାଇ ସୀମାରେ ଜଗୁଛନ୍ତି ବୋଲି ଆମେ ଆମ ଦେଶ ଆଜି ଶାନ୍ତିରେ ରହୁଛି। ଆମର ସବୁ ମା ଭଉଣୀ ସମସ୍ତେ ଶୋଇପାରୁଛନ୍ତି ଆରାମରେ। କାହା ପାଇଁ? ଏ ସୈନିକ ପାଇଁ। ସେଇଥିପାଇଁ ଯେତେବେଳେ ଅଗଷ୍ଟ 15 ହୁଏ, ଜାନୁଆରୀ 26 ହୁଏ, ପିଲାମାନେ କହନ୍ତି ଜୟ ଯବାନ ଜୟ କିଷାନ। ତେଣୁ କିଷାନ କହିଲେ କୃଷକ, ଚାଷୀ। ଚାଷୀ ଚାଷ କାମ ଯାହାର କେଡ଼େ ସୁଖ ତାର। କିଏ କହିଲା ଚାଷ କାମ ଯାହାର କେଡ଼େ ଦୁଃଖ ତାର? ନା, ଆମେ ଯଦି ଭଲ ଭାବରେ, ଉର୍ବର ଭାବରେ ଭଲ ଚାଷ କରିବା, ଭଲ ଦୁଇ ପଇସା ପାଇବା। ତେଣୁ ଆଖୁ, ଯେହେତୁ ଆଖୁ ପାଇଁ ଆମର କୋରଡ଼ା ଗାଁ ମାଟି ବହୁତ ଭଲ, ଆପଣମାନେ ଜାଣିଥିବେ, ଆଖୁ ପାଇଁ ବହୁତ ବଢ଼ିଆ। ଆମ ଆଖୁ ଗୁଡ଼ ତାଲଚେର, ଆମ ଢେଙ୍କାନାଳ, କଟକ ଯୁଆଡ଼ୁ ଆଇଲେ ଆମ ଗାଁରୁ ନେଉଛନ୍ତି ଆଖୁ। ମାନେ ଆଖୁଟା ବଢ଼ିଆ ମିଠା ଆମ କୋରଡ଼ା ଗାଁ, ଆଉ ଗୁଡ଼ ବି ପ୍ରସିଦ୍ଧ। ତେଣୁ ଆଖୁ ଦୁଇ ପଟି କରିଥିଲି। ବର୍ତ୍ତମାନ ଦେଖନ୍ତୁ ଆଖୁ ଆଜ୍ଞା, ଏ ବର୍ତ୍ତମାନ ଆଖୁକୁ ନେଇକି ବର୍ତ୍ତମାନ ଏଇଟା ଆମର ଭେଳା କରିଛି। ଦେଖ, ଆଗରୁ ଭେଳା କରିଥିଲି ଆଖୁ। ଏସବୁ ଦେଖନ୍ତୁ, ଏଇସବୁ ଆଖୁ ମୁଁ ମାନେ ଆସିକିନା ଆଜି ଦୁପହରୁ କାମ ସବୁ ଚାଲିଛି, ଏସବୁ କରିଛି ଆଖୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ଆଖୁ ସବୁ ନେଇକିନା ମାର୍କେଟକୁ ବିକିବି, ଦୁଇ ପଇସା ମାନେ ଏଇଟା ଆମେ ବି ବିକିବି, ନିଜେ ଖାଇବେ ଆଖୁ, ତାପରେ ଆମ ଯେଉଁ କତି ପ୍ରାଣୀ କୁଟୁମ୍ବ ଚଳିବେ। ତେଣୁ ଏ ଆମେ ଆଖୁଟା ନେଇକିନା ଆମେ ମାର୍କେଟରେ ବିକିପାରିବା, ଦୁଇ ପଇସା ପାଇପାରିବା। ତେଣୁ ଆଖୁ ବି ଖାଇସାରିକୁ ନେଲେ ଆମର ଗୁଡ଼ ଟିକେ କରିବା, ଗୁଡ଼ ବି ଦେହ ପାଇଁ ବହୁତ ଭଲ। ଆଉ ତେଣୁ ଆପଣମାନେ ସମସ୍ତେ ଭଲ ଏମିତି ଯଦି ଆମେ ଚାଷ କରିବା, ଆଖୁ କରିବା, ତାହେଲେ ନିହାତି ଆମ ଦେଶ ପାଇଁ ବି ଭଲ, ନିଜ ପାଇଁ। ତେଣୁ ଆମର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି ମୁଁ ସୁନୀଲ କୁମାର, ଅବସରପ୍ରାପ୍ତ ସୈନିକ ଏବଂ କିଷାନ ମାନେ କୃଷକ। ଜୟ ଜଗନ୍ନାଥ, ଧନ୍ୟବାଦ।